ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟମ୍ବଦା, ଆମ ଓଡ଼ିଆ ହାଣ୍ଡି ଶାଳକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟେ ନୂଆ ରେସିପି ବନେଇବି। ପ୍ରଥମେ ତ କହିବି, କେମିତି ଅଛନ୍ତି? ଭଲ ଅଛନ୍ତି ନା ଆପଣମାନେ? ମୁଁ ତ ବହୁତ ଭଲ ଅଛି, ଖୁସିରେ ଅଛି। ମୁଁ ଆଜି ଗୋଟେ ନୂଆ ରେସିପି ବନେଇବି, କେବେ ଦେଖିନଥିବେ ଆପଣମାନେ। ଦେଖନ୍ତୁ, ମୁଁ ତା'ର ସାମଗ୍ରୀ ରଖିଛି। ପ୍ରଥମେ କହିବି, ଆମ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଉଁଟାକି ଆପଣମାନଙ୍କ ପାଖକୁ ଆମର ନୋଟିଫିକେସନ୍ ମିଳିଯିବ ଆଗ। ମୁଁ ଓଡ଼ିଆ ରେସିପି ହିଁ ବନାଏ, ଓଡ଼ିଆ ଖାଦ୍ୟ, ଆମର ଓଡ଼ିଆ ପରମ୍ପରାର। ଆଜି ବନେଇବି ନଡ଼ିଆ ଖଟା। ଦେଖନ୍ତୁ, ମୁଁ ସାମଗ୍ରୀ ରଖିଛି। ସେଥିପାଇଁ ରଖିଛି ନଡ଼ିଆ, ଚାଉଳ ମୁଁ ବତୁରେଇ ଧୋଇ ରଖିଛି ଗୋଟେ ଘଣ୍ଟାଟି ଆଗରୁ, ତେନ୍ତୁଳି, ତାପରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦୁଇଟା, କଟା ପିଆଜ, ରସୁଣ, ଭୃସଙ୍ଗ ପତ୍ର, ପଞ୍ଚଫୁଟଣ, ଚିନି। ଏଇଟା ଟିକେ ଚଟପଟା ଲାଗିବ, ଖଟା ଟିକେ ମିଠା। ନଡ଼ିଆ କୋପ୍ତା କରିକି ଏଇଟା ବନାଯାଏ। ମୁଁ ପ୍ରଥମେ ଚାଉଳ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଦେବି। କଞ୍ଚା ଲଙ୍କା ଟିକେ, ଜିରା ଟିକେ ଆଉ ରସୁଣ ଅଳ୍ପ ଟିକେ ଦେଇ ବାଟିଆ। ଦେଖନ୍ତୁ, ଏମିତି ଟାଇପ୍ର ବାଟିବା, ବାଟଟା ଟିକେ ମୋଟା କରିବା। ତାପରେ ଆମେ ଲୁଣ ଦେଇଦେବା। ଏଇଟା ଫୁଟଣ ଦେବା। ତେଲ ଟିକେ ଦେଲି, ଅଳ୍ପ ଦେବେ। ଦେବା ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଦେଇଦେବେ। ମୁଁ ଭୃସଙ୍ଗ ପତ୍ର ବଦଳରେ ଧନିଆ ପତ୍ର କହିଦେଇଛି, ଭୃସଙ୍ଗ ପତ୍ର ଦେବେ। ତୁଳି ମଣ୍ଡ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ। ମୁଁ ଲୁଣ ସେଥିରେ ଦେଇଛି, ଏଇଟା ସ୍ୱାଦ ଅନୁସାରେ ଲୁଣ ଦେଉଛି। ହଳଦୀ ଗୁଣ୍ଡ ତାର କଲର୍ ପାଇଁ ବୋଲିକି। ଲଙ୍କା ଗୁଣ୍ଡ ଦେଇଛି କଲର୍ ପାଇଁ ବୋଲି, ଲଙ୍କା ବାଟି ଦେଇଛି ମୁଁ। ଆମେ ଫୁଟିବାକୁ ଛାଡ଼ିଦେବା। ଫୁଟିଲା ପରେ ବନ୍ଦ କରିକି ପକାଇବା ଏଥିରେ। ଫୁଟିଗଲା, ଆମେ ଏ ଟାଇପ୍ର କୋପ୍ତା ବନେଇବା ନଡ଼ିଆ ବଟାର। ଦେଖନ୍ତୁ, ରସଗୋଲା ପରି ଦେଖାଯାଉଛି ନା? ବହୁତ ବଢ଼ିଆ ଚଟପଟା ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟ ଜଣଙ୍କୁ ଖୁଆନ୍ତୁ। ଆମର କୋପ୍ତା ସିଝିଗଲାଣି, ଏବେ ଚିନି ଦେଇଦେବା। ଦେଖନ୍ତୁ, କୋପ୍ତା ଆମର କେତେ ବଢ଼ିଆ ହେଇଛି। ଚଟପଟା, ଖଟା ଟିକେ, ମିଠା ଟିକେ, ରାଗ ଟିକେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ନା? ନିଜେ ବନାନ୍ତୁ, ଅନ୍ୟ ଜଣଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ, ଅନ୍ୟ ଜଣଙ୍କୁ ଖୁଆନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ନଡ଼ିଆ କୋପ୍ତା ଉପରେ ଭାସୁଛି। ଦେଖନ୍ତୁ, ଆମ ନଡ଼ିଆ କୋପ୍ତା ତିଆରି ହେଇଗଲା। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଘରେ ନିଶ୍ଚୟ ବନେଇବେ। ଆମର ଓଡ଼ିଆ ରେସିପି, ଓଡ଼ିଆ ଖାଦ୍ୟ ନିଜେ ବନେଇବେ, ଅନ୍ୟ ଜଣଙ୍କୁ ଖୁଆଇବେ। ଆମର ଭିଡ଼ିଓ ନିଶ୍ଚୟ ଦେଖି ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ।